ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 22 ତାରିଖ ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ରାତିରେ ବାଇକ୍ ଚଳାଇବା ଉପରେ ଲାଗିଲା ବ୍ୟାନ୍। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଦୁଇଚକିଆ ଯାନ ଉପରେ ନିର୍ବାଚନ କମିଶନର ବ୍ୟାନ୍ କରିଛନ୍ତି। ରାତି ସମୟରେ ଗତିବିଧି ଉପରେ କଟକଣା ଜାରି କରାଯାଇଛି। ଏହା ବ୍ୟତୀତ ବାଇକ୍ରେ ଦୁଇ ଜଣ ବସିବାକୁ ନେଇ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। କମିଶନ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମୋଟରସାଇକେଲ ଚଳାଇବା ନିଷେଧ କରାଯିବ। ମତଦାନର 2 ଦିନ ପୂର୍ବରୁ ଏବଂ ମତଦାନ ଦିନ ପର୍ଯ୍ୟନ୍ତ ମୋଟରସାଇକେଲ ବ୍ୟବହାର ଉପରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଏଥର ଖରା ଛୁଟିରେ ପିଲାଏ ପଢ଼ିବେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ। ପିଲାଙ୍କୁ ହ୍ୱାଟ୍ସଆପ୍ରେ ଦିଆଯିବ ସମର ଲର୍ଣ୍ଣିଂ। ଏନେଇ ମଙ୍ଗଳବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ ଜାରି ହୋଇଛି ମାର୍ଗଦର୍ଶିକା। ଏହି ସମର ଲର୍ଣ୍ଣିଂ ବ୍ୟବସ୍ଥା ଅନୁସାରେ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଜରିଆରେ ପିଲାଙ୍କୁ ଆସାଇନମେଣ୍ଟ ଦିଆଯିବ। ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ ଅଧୀନରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଓସେପା। ଆସନ୍ତା 25 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଅପଡେଟ୍, ମଙ୍ଗଳବାର ବିଏମ୍ସି ପକ୍ଷରୁ ଶତାଧିକ ପରିବାରକୁ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ମୋଟ 138ଟି ପରିବାରକୁ ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ଆଫୋର୍ଡେବୁଲ ହାଉସିଂ ପ୍ରକଳ୍ପ ଜରିଆରେ ଗୃହ ପ୍ରଦାନ କରାଯାଇଛି। ବସ୍ତି ବାସିନ୍ଦା ପାଇଥିବା ଘର ଯଦି ଭଡ଼ାରେ ଦେବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମେୟର ସୁଲୋଚନା ଦାସ। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଓଡ଼ିଶାର 27ଟି ଜିଲ୍ଲାରେ ଗୋଟିଏ ଦିନର ବିବାହ ବନ୍ଧନରେ ଆବଦ୍ଧ ହେଲେ ପ୍ରାୟ 1000 ଦମ୍ପତି। ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ ସମୂହ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 33 ଯୋଡ଼ି ଯୁବତୀ ଯୁବକ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ 39 ଯୋଡ଼ିଙ୍କ ସାମୂହିକ ବିବାହ ସମ୍ପନ୍ନ ହୋଇଛି। ଖୋର୍ଦ୍ଧା ବରୁଣେଇ ପୀଠରେ 39 ଯୋଡ଼ି ଏହି ବିବାହରେ ସାମିଲ ହୋଇଥିଲେ। ସେହିପରି ପୁରୀରେ 70 ଯୋଡ଼ିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ପ୍ରଶାସନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅଭାବ କିମ୍ବା ସାମାଜିକ ଚାପ ଯୋଗୁଁ କନ୍ୟାଙ୍କ ବିବାହ ପାଇଁ କଷ୍ଟ ସହୁଥିବା ପରିବାରକୁ ସହାୟତା ପ୍ରଦାନ କରିବା। ଏହି ଯୋଜନା ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କ ପାଇଁ ମୋଟ 60,000 ଟଙ୍କାର ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ 45,000 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଥିବା ବେଳେ ଅବଶିଷ୍ଟ 15,000 ଟଙ୍କା ବିବାହ ଆୟୋଜନ ଓ ପରିଚାଳନା ପାଇଁ ଖର୍ଚ୍ଚ କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଗ୍ୟାସ୍ କଳାବଜାରୀ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ସରକାର ଏବେ ଡେଲିଭରି ଅଥେଣ୍ଟିକେସନ କୋଡ୍ ବା ଡିଏସି ସିଷ୍ଟମକୁ କଡ଼ାକଡ଼ି ଲାଗୁ କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ବର୍ତ୍ତମାନ ସିଧାସଳଖ ସଠିକ୍ ଗ୍ରହୀତାଙ୍କୁ ବିତରଣ କରାଯିବ, ଯାହା ଯେକୌଣସି ବାଧାକୁ ଦୂର କରିବ। ଗତ କିଛି ଦିନର ତଥ୍ୟ ଆଧାରରେ 5 କିଲୋଗ୍ରାମର ଛୋଟ ସିଲିଣ୍ଡରର ବିକ୍ରୟ ଯଥେଷ୍ଟ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଗତ କିଛି ଦିନ ଧରି ପାରଦ ଉପରମୁହାଁ ରହିଛି। ଦିନରେ ଗରମ ଓ ଗୁଳୁଗୁଳି, ଅପରାହ୍ନରୁ କାଳବୈଶାଖୀ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ତେବେ ଆସନ୍ତା 4 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଆସନ୍ତା ଜୁନ୍ 29 ତାରିଖ ସୋମବାର ହେଉଛି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଶ୍ରୀଅଙ୍ଗେ 108 ଗରା ଜଳଲାଗି ପରେ ହାତୀ ବେଶରେ ଉଭା ହେବେ ଦାରୁବ୍ରହ୍ମ। ଏଣୁ ଅକ୍ଷୟ ତୃତୀୟାରେ ଅନୁକୂଳ କରାଯାଇଥିବା ହାତୀ ବେଶ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠରେ ପାରମ୍ପରିକ ଭାବେ ସମସ୍ତ ବେଶ ସାମଗ୍ରୀ ରଖି ପୂଜାର୍ଚ୍ଚନା କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବିଏମ୍ସି ପକ୍ଷରୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାର୍କିଂ କରାଯାଇଛି। ହେଲେ ଏହିସବୁ ପାର୍କିଂ ନିଲାମ ଯାଉନି। ଗୋଟିଏ କି ଦୁଇଟି ନୁହେଁ, ଏମିତି ଡଜନେରୁ ଅଧିକ ପାର୍କିଂ ଚଳିତ ବର୍ଷ ନିଲାମ ଗଲାନି। ବାଧ୍ୟ ହୋଇ ବିଏମ୍ସି ପୁଣି 10% କମ୍ ଅଫସେଟ୍ ପ୍ରାଇସ୍ରେ ଟେଣ୍ଡର ଆହ୍ୱାନ କରିଛି। ଫଳରେ ବାର୍ଷିକ କୋଟି କୋଟି ଟଙ୍କା ରାଜସ୍ୱ ହରାଇବ ବିଏମ୍ସି। ପରବର୍ତ୍ତୀ ଖବର, ସୁନାର ଚଢ଼ା ଦର ମଧ୍ୟରେ ଦେଶବାସୀ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଚୁର ସୁନା କିଣିଲେ। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଅକ୍ଷୟ ତୃତୀୟାରେ ସୁନା ଦର ହୋଇଛି 52,000 ଟଙ୍କାରୁ ଅଧିକ ମହଙ୍ଗା। ଏହା ସତ୍ତ୍ୱେ ଲୋକେ ପରମ୍ପରାକୁ ଆଗେଇ ନେଇ ହାଲୁକା ଗହଣା ଆଡ଼କୁ ମୁହାଁଇଛନ୍ତି। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ରାଜ୍ୟବାସୀ ପ୍ରାୟ 200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା କିଣିଥିବା ବଜାର ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରାଉରକେଲା ଅଭିମୁଖେ ଯାତ୍ରା କରିଥିଲେ। ରାଉରକେଲା ଜନଜାତି ସଂଗ୍ରହାଳୟ ଉଦ୍ଘାଟନୀ କାର୍ଯ୍ୟସ୍ଥଳକୁ ଯିବାବେଳେ ହନୁମାନ ବାଟିକା ଛକରେ ପ୍ରୋଟୋକଲ ଭାଙ୍ଗିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖରାକୁ ଖାତିର ନକରି ଜନସାଧାରଣଙ୍କ ଗହଳି ଭିତରେ କିଛି କ୍ଷଣ ବିତାଇଛନ୍ତି। ହନୁମାନ ବାଟିକା ନିକଟରେ ହଠାତ୍ କାରରୁ ଓହ୍ଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ। କିଛି ଛୋଟ ପିଲାଙ୍କ ସହ କଥା ହୋଇ ଚକୋଲେଟ୍ ମଧ୍ୟ ଦେଇଥିଲେ।
ପରବର୍ତ୍ତୀ ଅପଡେଟ୍, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପେଟ୍ରୋକେମିକାଲ ଯୋଗାଣ ଠପ୍ ହୋଇଯାଇଛି। ରାଜ୍ୟର ପ୍ଲାଷ୍ଟିକ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିଛି। କଟକର ଜଗତପୁର ଶିଳ୍ପାଞ୍ଚଳ, ଭୁବନେଶ୍ୱର ମଞ୍ଚେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର ଭଳି ବିଭିନ୍ନ ସ୍ଥାନଗୁଡ଼ିକରେ ଥିବା ପ୍ଲାଷ୍ଟିକ ୟୁନିଟ୍ ଗୁଡ଼ିକ ଏହାଦ୍ୱାରା ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟରେ 1000ରୁ ଅଧିକ ବଡ଼ ପ୍ଲାଷ୍ଟିକ ଉତ୍ପାଦନକାରୀ ୟୁନିଟ୍ ଏବଂ ଶହ ଶହ କ୍ଷୁଦ୍ର ୟୁନିଟ୍ ଅନିଶ୍ଚିତତା ଦେଇ ଗତି କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ ତାତି 45 ଡିଗ୍ରୀ ଛୁଇଁପାରେ। ତତଲା ପବନର ଜ୍ୱାଳା ଅଣନିଶ୍ୱାସୀ କରିବ। ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଏଁ ସମସ୍ତ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ଗରମ ପବନ ଲୁ ପ୍ରଭାବିତ ହେବାର ଆଶଙ୍କା ରହିଛି। 24 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ। ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ତେବେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ତାତି କମ୍ ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ ଦେଇ ସତର୍କତା କରାଇଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରେ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଛୁଟି 4 ଦିନ ବଢ଼ିଲା। ପ୍ରବଳ ଗରମକୁ ଦୃଷ୍ଟିରେ ରଖି 22ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ବୃଦ୍ଧି କଲା ଜିଲ୍ଲା ପ୍ରଶାସନ। ସିଲାବସ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ, ଅଧ୍ୟାପକ ସ୍କୁଲ କଲେଜକୁ ଆସି ଅନଲାଇନରେ କ୍ଲାସ୍ କରିବେ। ଅଙ୍ଗନବାଡି କର୍ମୀ ରନ୍ଧା ଖାଦ୍ୟ ବଦଳରେ ପିଲାଙ୍କ ଘରେ ରାସନ ପହଞ୍ଚାଇବେ ବୋଲି ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଅପଡେଟ୍, ଶିକ୍ଷାର ମନ୍ଦିରରେ ଗୁରୁଙ୍କ ଅମାନବୀୟ କାଣ୍ଡ। କୋମଳମତି ପିଲାଙ୍କୁ ଦଣ୍ଡ ଦେବା ନାଁରେ ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୂରାଇ ନିର୍ଯାତନା ଦେଇଥିବାର ଅଭିଯୋଗରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଢେଙ୍କାନାଳ ଜିଲ୍ଲାରେ ହେବାକୁ ଯାଉଛି ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତାଯୁକ୍ତ ଏକ ନୂଆ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆର ପୋସ୍କୋ ଏବଂ ଭାରତର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମିଳିତ ହୋଇ ଏହାକୁ ନିର୍ମାଣ କରିବେ। ଏଥିପାଇଁ ଉଭୟ କମ୍ପାନୀଙ୍କ ମଧ୍ୟରେ ସୋମବାର ଏକ ଯୌଥ ଉଦ୍ୟୋଗ ବୁଝାମଣା ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଅପଡେଟ୍, ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି ଯେ ଯଦି ସମାଜବାଦୀ ପାର୍ଟି 2027ରେ ରାଜ୍ୟରେ ସରକାର ଗଠନ କରେ, ତେବେ ଗ୍ରାହକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ସେହିପରି ମହିଳାମାନଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ୍ ମଧ୍ୟ ମିଳିବ। ପରବର୍ତ୍ତୀ ଅପଡେଟ୍, ଭାରତର ପଡ଼ୋଶୀ ଦେଶ ନେପାଳ ଏବେ କର୍ମଚାରୀମାନଙ୍କୁ ଦରମା ଦେବାର ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ମାସ ଶେଷରେ ଥରେ ସେମାନଙ୍କର ପୂର୍ଣ୍ଣ ଦରମା ପାଇବା ପରିବର୍ତ୍ତେ ସରକାରୀ କର୍ମଚାରୀଙ୍କୁ ଏବେ ପ୍ରତି 15 ଦିନରେ ସେମାନଙ୍କର ଅଧା ଦରମା ଦେବେ। ନେପାଳ ସରକାରଙ୍କ ଏହି ପଦକ୍ଷେପକୁ ଏକ କ୍ରାନ୍ତିକାରୀ ପଦକ୍ଷେପ ଭାବରେ ପ୍ରଶଂସା କରାଯାଇଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।